ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ ଗୋଟେ ଫ୍ରେଶ୍ ଦମଦାର ଭିଡ଼ିଓକୁ। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ଗାଡ଼ିଟା କ'ଣ ଅଛି। ଆଉ ଗାଡ଼ି ଆପଣଙ୍କର ଭ୍ୟାରିଏବୁଲ୍ ପ୍ରାଇସ୍ରେ ପାଇବେ, ମାଇଲେଜ୍ ବି ଭଲ ରହିବ ଆଉ ଆପଣମାନେ ପର୍ସନାଲ୍ ୟୁଜ୍ ମସ୍ତ ଭାବରେ କରିପାରିବେ, ପେଟ୍ରୋଲରେ ରହିବ। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଗାଡ଼ିଟା ସେଇଟା ଆପଣଙ୍କର ଫେଭରାଇଟ୍ ଗାଡ଼ି ଆଉ ବହୁତ ସାରା କଲ୍ ଆସିଛି ସୁଇଫ୍ଟ ଗାଡ଼ି ପାଇଁ, ଯେଉଁଟାକି ଆପଣଙ୍କର ସିଲଭର କଲର୍ରେ ଥିଲା। ଆପଣମାନେ ଭିଡ଼ିଓରେ ଅଲରେଡ଼ି ଦେଖିଛନ୍ତି, ଫିର୍ ବି ମୁଁ ଆଉ ଥରେ ଭିଡ଼ିଓ କରିଦେଇଛି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଗାଡ଼ିଟା ଆପଣମାନେ ଟେଷ୍ଟ ଡ୍ରାଇଭ୍ ନେବାକୁ ହେଲେ, ଦେଖିବାକୁ ହେଲେ ଫିଜିକାଲି ଆସିବାକୁ ପଡ଼ିବ। ସବୁବେଳେ ଫୋନ୍ରେ କେବେ ଫାଇନାଲ୍ କରନ୍ତୁନି ଆଉ ଫାଇନାଲ୍ ରେଟ୍ ପଚାରନ୍ତୁନି। ଆପଣମାନେ ଭିଜିଟ୍ କରନ୍ତୁ। ସାଇନା ମୋଟର୍ସରୁ ଗାଡ଼ି ନିଅନ୍ତୁ ନ ନିଅନ୍ତୁ, କେବେ ଯାଉଥିଲା ବେଳେ ଏଇପଟେ ସାଇଡ଼୍ରେ ଥରେ ଭିଜିଟ୍ କରିକି ଯାଆନ୍ତୁ, ଗାଡ଼ି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ରହୁଛି। କାରଣ ଭିଡ଼ିଓରେ ତ ଆପଣ ଦେଖୁଛନ୍ତି, ବଟ୍ ଫିଜିକାଲି ସବୁବେଳେ ଆସିବା ପାଇଁ ଟ୍ରାଏ କରନ୍ତୁ। କେବେ ନା କେବେ ତ ଗାଡ଼ି ନେବେ ନିହାତି। ତ ସବୁବେଳେ ଯେବେ ଯାଉଛନ୍ତି ଏଇପଟେ ଥରେ ଭିଜିଟ୍ କରିଦିଅନ୍ତୁ। ଏଇପଟେ ମାନେ ଜାଗା ନାଁ ହେଉଛି ଆମର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତଳେ କଣ୍ଟାକ୍ଟ ନମ୍ବର ତ ସବୁବେଳେ ବ୍ଲିଙ୍କ କରୁଛି, ମୋ ନମ୍ବର ତ ଥିବ ଅଲରେଡ଼ି ଆପଣଙ୍କ ପାଖରେ, ଯେଉଁମାନେ ବି ଅଲରେଡ଼ି ସବସ୍କ୍ରାଇବର ଅଛନ୍ତି ମୋର। ଆଉ ଯଦି ଫିର୍ ବି ଜାଣିପାରୁନାହାନ୍ତି ଲୋକେସନ୍, ତାହେଲେ ଆପଣ ସାଇନା ମୋଟର୍ସ ମ୍ୟାପ୍ରେ ମାରିଦିଅନ୍ତୁ, ଡାଇରେକ୍ଟ ପିନ୍ ପଏଣ୍ଟରେ ଆସିକି ପହଞ୍ଚି ପାରିବେ। ତ ଲେଟ୍ ନ କରିକି ଗାଡ଼ି ପାଖକୁ ଯିବା। ଆଉ ଗାଡ଼ିଟା ବଢ଼ିଆ କଣ୍ଡିସନରେ ଆପଣମାନେ ପାଇଯିବେ। ସୁଇଫ୍ଟ ଭିଏକ୍ସଆଇ ରହିବ ଆଉ ଭୁବନେଶ୍ୱର ନମ୍ବରରେ ରେଜିଷ୍ଟ୍ରେସନ୍ ରହିବ, OD 33 W 0582। ଆଉ ଗାଡ଼ି ଆପଣଙ୍କର ନ୍ୟୁ ଜେନେରେସନରେ ଆସିଯିବ ଆଉ ଗାଡ଼ିଟା ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣମାନେ ଫିଜିକାଲି ଆସିକି ନ ଦେଖିଲେ ଜାଣିପାରିବେ ନାହିଁ। ଆଉ ଫ୍ରଣ୍ଟରୁ ଦେଖନ୍ତୁ ତାର ଲୁକ୍, ଯେଉଁଟାକି ଆପଣଙ୍କର ସୁଇଫ୍ଟ ଗାଡ଼ି, ଯେଉଁଟାକି ଆପଣମାନେ ଭ୍ୟାରିଏବୁଲ୍ ପ୍ରାଇସ୍ରେ ଆଉ ମ୍ୟାକ୍ସିମମ୍ କଷ୍ଟମର ୟୁଜ୍ କରନ୍ତି। ଆଉ ଗାଡ଼ି ଆପଣଙ୍କର ଟପ୍ କଣ୍ଡିସନରେ ପାଇଯିବେ। ଫ୍ରଣ୍ଟ ଲୁକ୍ରୁ ଦେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କର ସିଲ୍କି ସିଲଭର କଲର୍ରେ ଅଛି, ପୁରା ଡ୍ୟାସିଂ ଲାଗୁଛି କଲର୍ଟା। ଆଉ ପଲିସ୍ ହେଲା ପରେ ଆହୁରି ଆପଣ ମାନେ ଗାଡ଼ି ଜଳିବା ଆପଣମାନେ ଦେଖିଲେ ଜାଣିପାରିବେ। ତ ଫ୍ରଣ୍ଟ ଲୁକ୍ରୁ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି। ଲେଫ୍ଟ ସାଇଡ଼୍ କଣ୍ଡିସନଟା ବି ଦେଖିଦିଅନ୍ତୁ। ଗାଡ଼ି ଯାହା ବି ଛୋଟ ମୋଟ କାମ ଥିଲା, ସେଗୁଡ଼ା ଅଲରେଡ଼ି କରାହେଇଯାଇଛି। ଆପଣମାନେ ଯଦି ଲଙ୍ଗ୍ ଭିଡ଼ିଓ ଦେଖିଥିବେ, ଜାଣିଥିବେ, ସାର୍ କହିଛନ୍ତି। ଆଉ ଗାଡ଼ି ଅଲରେଡ଼ି ଟପ୍ କଣ୍ଡିସନରେ ଅଛି। ତ ଗାଡ଼ି ଆପଣ ଦେଖିଦିଅନ୍ତୁ, ଟାୟାର କଣ୍ଡିସନ ବି ଦେଖିଦିଅନ୍ତୁ, ଯେଉଁଟା ଆଭରେଜ୍ ଅଛି। ଆପଣ ନେଇକି ଆହୁରି 10-12 ହଜାର ଭଳିଆ ଚଲେଇ ପାରିବେ। ତ ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଆପଣମାନଙ୍କୁ ଦେଖେଇଦେଲି। କଣ୍ଡିସନଟା କେମିତି କ'ଣ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଗାଡ଼ି ଆପଣ ପେଟ୍ରୋଲରେ ପାଇଯିବେ। ଲେଫ୍ଟ ସାଇଡ଼୍ କଣ୍ଡିସନ୍ ଦେଖିଦେଲେ, ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ଅଛି। ରିୟର କଣ୍ଡିସନରେ ଆପଣଙ୍କର ଯେଉଁ ସୁଇଫ୍ଟର ଲେଖା ଆଉ ତାର ଯେଉଁ ଲୁକ୍ଟା, ସେଟା ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ଆସିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫିଜିକାଲି ଆସିକି ଦେଖନ୍ତୁ, ତାପରେ କଣ୍ଡିସନଟା କେମିତି କ'ଣ ଅଛି ଆପଣମାନେ ଜାଣିପାରିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନଟା ଆପଣମାନେ ଦେଖିଦିଅନ୍ତୁ, ସେମ୍ କଣ୍ଡିସନ୍ ଅଛି, ଗୋଟେ ବି ସ୍କ୍ରାଚ୍ ପାଇବେନି। ଗାଡ଼ି ପଲିସ୍ ହେଇଗଲେ ଆହୁରି ବଢ଼ିଆ ଲାଗିବ। ତ ରାଇଟ୍ ସାଇଡ଼୍ କଣ୍ଡିସନରେ ଟାୟାର କଣ୍ଡିସନ୍ ବି ଆପଣମାନେ ଦେଖିଦିଅନ୍ତୁ, ଆଭରେଜ୍ ଯେମିତି କହିଲି, ଆପଣ ନେଇକି 10-12 ହଜାର ଆହୁରି ଚଲେଇ ପାରିବେ। ତ ରାଇଟ୍ ସାଇଡ଼୍ କଣ୍ଡିସନରେ ଆପଣମାନେ ଦେଖିକି ଜାଣିପାରୁଥିବେ କେମିତି କ'ଣ କଣ୍ଡିସନ୍ ଅଛି। ଏବେ ଇଣ୍ଟେରିୟରକୁ ଯିବା ଆଉ ଇଣ୍ଟେରିୟର କଣ୍ଡିସନଟା ବି ଆପଣମାନଙ୍କୁ ଦେଖାଇ ଦେଉଛି। ପୁରା ଟପ୍ କଣ୍ଡିସନରେ ପାଇଯିବେ, ସିଟ୍ କଭର ସହ ଟୋଟାଲ୍ ନୂଆ ପାଇଯିବେ। ତ ଦେଖିଦିଅନ୍ତୁ, ଆପଣ ଇଣ୍ଟେରିୟରରେ ଏଇଠି ଅପସନ୍ ପାଇଯିବେ, ଚାରିଟା ଯାକ ପାୱାର ୱିଣ୍ଡୋ ଅପସନ୍ ପାଇଯିବେ, ସେଣ୍ଟର ଲକ୍ ଅପସନ୍ ପାଇଯିବେ, ଅଟୋ ଫୋଲ୍ଡେବୁଲ୍ ମିରର ଅପସନ୍ ପାଇଯିବେ। ଆଉ ଆପଣଙ୍କର ଷ୍ଟିୟରିଂରେ ବି କଣ୍ଟ୍ରୋଲ୍ ପାଇଯିବେ, ଦେଖିଦିଅନ୍ତୁ। ତ ଷ୍ଟିୟରିଂରେ ଆପଣଙ୍କର କଣ୍ଟ୍ରୋଲ୍ ବି ରହିଯିବ। ତ ସେଫ୍ଟି ଦୃଷ୍ଟିରୁ ଯଦି ଦେଖିବାକୁ ଯିବେ ଆପଣ, ଦୁଇଟା ଏୟାର ବ୍ୟାଗ୍ ରହିଯିବ, ଗୋଟେ ଡ୍ରାଇଭର ସାଇଡ଼୍ରେ ଆଉ ଗୋଟେ କୋ ଡ୍ରାଇଭର ସାଇଡ଼୍ରେ। ତ କଣ୍ଡିସନ୍ ଆପଣମାନେ ଫ୍ରଣ୍ଟଟା ଦେଖିଦିଅନ୍ତୁ, ଆପଣଙ୍କର ସିଟ୍ କଣ୍ଡିସନ୍ ବି ଦେଖିଦିଅନ୍ତୁ, ବଢ଼ିଆ ରହିବ। ଆଉ ଗାଡ଼ି ଆପଣଙ୍କର ମାନୁଆଲରେ ଆସିଯିବ। ଗାଡ଼ି 42,000 ଭଳିଆ ରନିଂ ହେଇଛି ଆଉ ଗାଡ଼ି ବହୁତ ଭଲ କଣ୍ଡିସନରେ ପାଇଯିବେ। ସେଟା ମୋତେ କହିବାକୁ ପଡ଼ିବନି, ଆପଣଙ୍କୁ ଫିଜିକାଲି ଆସିକି ଦେଖିବାକୁ ପଡ଼ିବ। ଆଉ ଗାଡ଼ିର ଫାଇନାନ୍ସ ବି ଆପଣଙ୍କର ହେଇଯିବ। ଯଦି କ୍ୟାସ୍ରେ ନେବାକୁ ଚାହୁଁଛନ୍ତି, ସେମ୍ ଡେରେ ବି ଡେଲିଭରି ଆପଣମାନେ ନେଇକି ଯାଇପାରିବେ। ତ ଆପଣମାନେ ରିୟର କଣ୍ଡିସନଟା ବି ଦେଖିଦିଅନ୍ତୁ କେମିତି କ'ଣ କଣ୍ଡିସନରେ ପାଇଯିବେ। ସିଟ୍ ପୁରା ବ୍ଲାକ୍ କଲର୍ରେ ଅଛି ଆଉ ବଢ଼ିଆ ଅଛି, ଆପଣଙ୍କୁ ନେଇକି ବି ସିଟ୍ କଭର୍ ପକାଇବାକୁ ପଡ଼ିବ ନାହିଁ। ତ ଗାଡ଼ି କଣ୍ଡିସନ୍ ଆପଣମାନେ ଦେଖିଦେଲେ। ଯେଉଁମାନେ ମୋତେ କଲ୍ କରୁଥିଲେ ବଲେନୋ କି ସୁଇଫ୍ଟ ଦରକାର, ନିହାତି ତଳେ କଣ୍ଟାକ୍ଟ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ ଆଉ କଲ୍ କରନ୍ତୁ। ଗାଡ଼ି ଆଭେଲେବୁଲ୍ ଅଛି, ଜଲ୍ଦି ଜଲ୍ଦି ଫୋନ୍ କରନ୍ତୁ। ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଏ ଗାଡ଼ି ଉପରେ 5 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ। ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ମୁଁ ଗାଡ଼ିକୁ ଫାଇନାନ୍ସ କରିକି ଗୋଟେ ଦିନ 2 ଦିନ ଭିତରେ ଡେଲିଭରି କରିଦେବି ଆପଣଙ୍କୁ। ତ ଗାଡ଼ିଟା କେମିତି କ'ଣ ଲାଗିଲା, କ'ଣ ଅଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ 2019ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ପାଇଯିବେ, 42,000 ଭଳିଆ ରନିଂ ହେଇଛି। ଗାଡ଼ି ଯଦି ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 5 ବର୍ଷ ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ। ଆଉ ଗାଡ଼ି ଆପଣ ଯଦି କହୁଛନ୍ତି କେତେ ଫାଇନାଲ୍ ରହିବ, ନିହାତି ମୁଁ ଆପଣମାନଙ୍କୁ କହିବି। 5 ଲକ୍ଷ 35 ଥିଲା, 5 ଲକ୍ଷ 30 ପୁରା ଲାଷ୍ଟ ଆପଣମାନଙ୍କ ପାଇଁ କରାହେଉଛି। 2019ର ଗାଡ଼ି ଆଉ ଟପ୍ କଣ୍ଡିସନରେ ପାଇଯିବେ, ନ୍ୟୁ ଜେନେରେସନ୍ ଅଛି ଆଉ ଗାଡ଼ି ପୁରା A1। ଆପଣ ଆସିକି ନ ଦେଖିଲେ, ଟେଷ୍ଟ ଡ୍ରାଇଭ୍ ନ ନେଲେ ବିଲକୁଲ ଜାଣିପାରିବେ ନାହିଁ। ତ ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ଆପଣମାନେ ଜାଣିପାରିବେ ଗାଡ଼ି ଅଛି।
ଆଉ ଯେଉଁମାନେ ଅଟୋମେଟିକ୍ରେ ଚାହୁଁଛନ୍ତି, ଅଟୋମେଟିକ୍ ସୁଇଫ୍ଟ ବି ଆଭେଲେବୁଲ୍ ଅଛି। ଆପଣମାନେ ମୋ କ୍ୟାଟଲଗ୍କୁ ଯାଇକି ଦେଖିପାରିବେ। ତଳେ ନମ୍ବର ଦିଆଯାଇଛି, 9938889745। ହାଇ ମେସେଜ୍ ଗୋଟେ କରିଦିଅନ୍ତୁ ହ୍ୱାଟ୍ସଆପ୍ରେ, କ୍ୟାଟଲଗ୍ରେ ଲିଙ୍କ୍ ବି ପଳେଇବ। ଯାହା ଯାହା ପ୍ରେଜେଣ୍ଟ ଷ୍ଟକ୍ ଅଛି, ଆପଣମାନେ ଦେଖିକି ଜାଣିପାରିବେ। ତ ଗାଡ଼ିର ପ୍ରାଇସ୍ ଆପଣମାନେ ଜାଣିପାରିଥିବେ, 5 ଲକ୍ଷ 30 ଫାଇନାଲ୍। ସେଇ ଭିତରେ ପଲିସ୍, ଓନରସିପ୍, ଇଞ୍ଜିନ୍ ଅଏଲ୍ ଆପଣଙ୍କୁ ଚେଞ୍ଜ କରେଇକି ଦେବି। ଯଦି ଇନ୍ସୁରାନ୍ସ ନଥିବ ଥାର୍ଡ଼ ପାର୍ଟି, ଆପଣଙ୍କୁ କରେଇକି ଦେବି। ତ ଡିଟେଲ୍ ସାଇନା ମୋଟର୍ସ ଆପଣଙ୍କୁ ସବୁ ଜିନିଷ କରେଇକି ଦେଉଛି। ଆପଣମାନଙ୍କୁ ନେଇକି ଗୋଟେ ଟଙ୍କାର କାମ କରିବାକୁ ପଡ଼ିବ ନାହିଁ। ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତଳେ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ, କଲ୍ କରନ୍ତୁ। ଗାଡ଼ି ବି ୱେଟ୍ କରିଛି, ମୁଁ ବି ୱେଟ୍ କରିଛି, ମୋ ଫୋନ୍ ବି ୱେଟ୍ କରିଛି। ତ ଡିଟେଲ୍ ଉପରେ ଏହା ରହୁଛି। ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର। ଜମା ନାହିଁ, ଆଉ ଗୋଟେ ଜିନିଷ ରହିଗଲା। ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି, ସେଟା ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ଯେଉଁ ମିଠା ମିଠା କମେଣ୍ଟ ଆଉ ଯେଉଁ ଗୋଟେ ପିତା ପିତା କମେଣ୍ଟ, ସେଇଟା ବି କରନ୍ତୁ। କାରଣ ପିତା କମେଣ୍ଟ ବି ମୁଁ ଦେଖେ, ମିଠା କମେଣ୍ଟ ବି ଦେଖେ। ନିହାତି କମେଣ୍ଟ କରନ୍ତୁ, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁନି। ଆଉ ଲାଇକ୍ କରିଦିଅନ୍ତୁ, ସେୟାର କରିବାକୁ ବି ଟିକେ ଭୁଲନ୍ତୁନି। ଆପଣମାନେ ସେୟାର କଲେ ଆପଣଙ୍କର ସେୟାର ପାଇଁ ଆମ ପାଖରୁ ଗୋଟେ ଭଲ ଗାଡ଼ି ସେ ନେଇକି ଯାଇପାରିବେ, ତାଙ୍କର ଡ୍ରିମ୍ ଫୁଲଫିଲ୍ ହେଇପାରିବ। ଆପଣମାନେ ସେୟାର କଲେ, ଭିଡ଼ିଓ ଯଦି ହ୍ୱାଟ୍ସଆପ୍ରେ କି ଆପଣ ଯଦି ଫେସବୁକ୍ରେ ସେୟାର କରୁଛନ୍ତି, ତ ଆମ ଭିଡ଼ିଓ ଦେଖିକି କେହି ଯଦି ଇଣ୍ଟରେଷ୍ଟେଡ଼ ଥିବେ, ତାହେଲେ ଆମ ପାଖକୁ ଗୋଟେ ଭଲ ଗାଡ଼ି ନେଇକି ଯାଇପାରିବେ ସାଇନା ମୋଟର୍ସରୁ। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି, ନମସ୍କାର, ଜୟ ଜଗନ୍ନାଥ।